Welcome back to my channel life ସମସ୍ତ ବେଷ୍ଟ। ତ ଫାଇନାଲି ଏତେ ଦିନର ଅପେକ୍ଷା ଥିଲା ଯେ ଆମେ ଏହି ବର୍ଷ 15 ଅଗଷ୍ଟ ବା ଅଗଷ୍ଟ 15ରେ ଆମେ ଦେଖିବା ପାଇଁ ପାଇବା ପୁଷ୍ପା ଭଳିଆ ମୁଭି। ତ ଫାଇନାଲି ବହୁତ ଦିନର ଅପେକ୍ଷା ଥିଲା। ତ ପୁଷ୍ପା ଯେଉଁ ପାର୍ଟ 1 ଆସିଥିଲା ବା ପୁଷ୍ପା ରାଇଜ୍ ଯେଉଁ ଆସିଥିଲା, ତା ପାଇଁ ତ ମୁଁ କେମିତି ପାଗଳ ଥିଲି। ସେଇ ପାଇଁ ଆମ ଚ୍ୟାନେଲ୍ ଫାଷ୍ଟ ଏତେ ଗ୍ରୋ କଲା, ଏତେ ମାତ୍ରାରେ ମୋତେ ଜାଣିଲେ, ମୋତେ ପୁଷ୍ପା ଭାଉ ବୋଲି ବି କୁହନ୍ତି ଲୋକମାନେ। ଏଇ ଟାଇପ୍ର କିଛି ଥିଲା। ଯେଉଁ ଭଳିଆ ସିନାରିଓ କ୍ରିଏଟ୍ କରିଥିଲି, ପୁରା ମାନେ ଯାଇକି ବାରିପଦାକୁ ଯାଇକି କରିଥିଲି, ସବୁ ନେକ୍ସଟ ଲେବୁଲ୍ ଥିଲା ସେଇ ଟାଇମ୍ରେ। ଠିକ୍ ଅଛି ନା ଭାଇମାନେ? ତ ଏବେ ପୁଷ୍ପା 2କୁ ନେଇକି ମାହୋଲ ପୁରା ଗରମ ଅଛି ଭାଇମାନେ। ତାର ହିନ୍ଦୀର ମାନେ ଯେଉଁ ଥିଏଟ୍ରିକାଲ ରାଇଟ୍ ଅଛି, ସେ ହିଁ 200 କୋଟିରେ ଭାଇ ବିକ୍ରି ହେଇଛି। ଠିକ୍ ଅଛି ନା? ତ ଭାବନ୍ତୁ ତାର କ୍ରେଜ୍ କେଉଁ ଲେବୁଲରେ। କେଜିଏଫ୍, ସାଲାର ବି ସେତିକି ମାନେ କ୍ରୋଡ଼ରେ ବିକ୍ରି ହେଇନି, ସେ ଯେତିକି କ୍ରୋଡ଼ରେ ବିକ୍ରି ହେଇଛି ଆମର ଯେଉଁ ପୁଷ୍ପା 2 ଅଛି। ଠିକ୍ ଅଛି ନା? ପୁରା ହିଷ୍ଟ୍ରି କ୍ରିଏଟ୍ କରିସାରିଛିନି ଅଲରେଡ଼ି। ତ ନିହାତି ମାତ୍ରାରେ ତାର ଟିଜରଟି ତ ମୁଁ ସ୍ପୁଫ୍ କରିକି ଦେଖେଇଥିଲି, ହେଲେ ଠିକ୍ ଇଏରେ ଚାଲିଲାନି ସେଟା, ସେଥିପାଇଁ ବହୁତ ବାଧିଗଲା। ବଟ୍ କିଛି ନାହିଁ ଭାଇମାନେ, ପୁଷ୍ପା 2 ଅଗଷ୍ଟ 15 ଯେଉଁ ରିଲିଜ୍ ହେବାର ଥିଲା, ସେ ଏବେ ପୋଷ୍ଟପୋଣ୍ଡ ହେଇକି 6 ଡିସେମ୍ବରରେ ରିଲିଜ୍ ହେଉଛି ଭାଇ। ଏଇ ବର୍ଷ ତ ଆପଣମାନେ ଦେଖିଲେ ଯେ ଡଙ୍କି ଏବଂ ସାଲାର ମଧ୍ୟରେ କେଉଁ ଭଳିଆ ଫାଇଟ୍ ଚାଲିଥିଲା। ତ ଏଇ ବର୍ଷ ସେମିତି ଡିସେମ୍ବରରେ ବା ଖ୍ରୀଷ୍ଟମାସରେ କେଉଁ ଭଳିଆ କେଉଁ କେଉଁ ଫିଲ୍ମ ସାଙ୍ଗରେ ସେ ଟକ୍କର ଦେବ, କିନ୍ତୁ ଯାହାର ସାଙ୍ଗେ ବି ଟକ୍କର ଦେବ ନା, ପୁରା ଘାଇଲା କରିଦେବ। କାହିଁକିନା ସିଏ ସେଇଭଳିଆ ମୁଭି ହେଉଛି ଭାଇ। ପୋଷ୍ଟର ଯେଉଁ ଭଳିଆ ଦେଖାଯାଉଛି ଭାଇ, ପୁରା ଆଉଟଷ୍ଟାଣ୍ଡିଂ, ଲିଟରାଲି ପୁରା ମାନେ ଗୁଜବମ୍ସ କ୍ରିଏଟ୍ ହେଇଯାଉଛି। ଯେଉଁ ଭଳିଆ ଲୁକ୍ ଦେଇଛନ୍ତି ଆମର ଅଲ୍ଲୁ ଅର୍ଜୁନ ସାର୍ଙ୍କୁ ଆମର ଯେ ସୁକୁମାର ସାର୍ ଭାଇ, ପୁରା ନେକ୍ସଟ ଲେବୁଲରେ ତ ଭାଇ ମଚେଇବ ମୁଭିଟା। ଏବେ ହିଁ ମାନେ କି କହିବି, ସଂକେତ ଦେଉଛି ଯେ ଗୋଟେ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ନେକ୍ସଟ ଲେବୁଲକୁ ଯିବ ଆଉ ପୁରା ଚେଞ୍ଜ କରିଦେବ, ଏଇ ଟାଇପ୍ର ଦେଖାଯାଉଛି। ଯେଉଁ ଭଳିଆ ଭାଇ ଦେଖେଇଛନ୍ତି, ପୁରା ତଲୱାର ଧରିକି ଛିଡ଼ା ହେଇଛନ୍ତି ଅଲ୍ଲୁ ଅର୍ଜୁନ ଭାଇ, ପୁରା ମୁଣ୍ଡରେ ବାନ୍ଧିକି, ପୁରା ମାନେ ନେକ୍ସଟ ଲେବୁଲ୍, ମାନେ କିଏ ଯିଏ ଆସିବ ସେ ସିଧା ହଣା ଖାଇବ, ଏଇ ଟାଇପ୍ର ଡାଇଲଗ୍ ବାହାରୁଛି ଏଇ ପୋଷ୍ଟରଟାକୁ ଦେଖିଲେ। ତ ନିହାତି ମାତ୍ରାରେ ମୁଁ ତ ପୁରା ପାଗଳ ହେଇସାରିଲିଣି। ଅଗଷ୍ଟ 15 ଦେଖିବି ବୋଲି ଏକ୍ସାଇଟମେଣ୍ଟ ପୁରା ନେକ୍ସଟ ଲେବୁଲରେ ଥିଲା ଭାଇ। ଠିକ୍ ଅଛି ନା? ତ ଏବେ 6 ଡିସେମ୍ବର ମାନେ ଅଛିନି ଆହୁରି ବହୁତ ଦିନ, ବହୁତ ଦିନ ରହିଗଲା। ତ ସେଇ ପାଇଁ ଟିକେ ମନ ଦୁଃଖ ଲାଗୁଛି। ବଟ୍ କିଛି ନାହିଁ, ଯେତେବେଳେ ବି ଭଲ ଜିନିଷ ଆସେ ନା, ଲେଟ୍ରେ ହିଁ ଆସେ ଭାଇ ମାନେ। ଏଇଟା ମନେ ରଖିଥିବେ, ଲେଟ୍ରେ ହିଁ ସବୁ ଜିନିଷ ଆସେ, ଭଲ ଭଲ ଜିନିଷ। ଯେଉଁ ଜିନିଷ ଜଲ୍ଦି ହୋଇଯାଏ, ସେ ଜିନିଷଟି ଭଲ ନଥାଏ। ଠିକ୍ ଅଛି ନା? ଏଇଟା ଆପଣମାନେ ଯଦି ବିଶ୍ୱାସ ହେଉନାହିଁ, ତାହେଲେ ନିଜେ ଆପଣମାନେ ମାନେ କି କହିବି, ନିଜେ କ୍ଲାରିଫାଇ କରନ୍ତୁ ନିଜ ହିସାବରେ, ଆଉ ମୁଁ ଠିକ୍ କଲି ନା ଭୁଲ କହିଲି ସେଇଟା ବି ଜାଣିଯିବେ। ତ ନିହାତି ମାତ୍ରାରେ ପୁଷ୍ପା 2 6 ଡିସେମ୍ବରରେ ରିଲିଜ୍ ହେଉଛି ୱାର୍ଲଡ଼ ୱାଇଡ଼। ତ ନିହାତି ମାତ୍ରାରେ ପୁରା ଧମାଲ କରିବ, ବବାଲ କରିବ, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆସିକି ଗୋଟେ ଭଲ କଲେକ୍ସନ୍ ବା ଭଲ ଯେଉଁ ବିଜନେସ୍ ଅଛି ସେ କରିକି ଯିବ ବୋଲି ଆଶଙ୍କା କରାଯାଉଛି, କାହିଁକିନା ଓଡ଼ିଶାରେ ପୁଷ୍ପାର କ୍ରେଜ୍ ଭାଇ ବହୁତ ନେକ୍ସଟ ଲେବୁଲ୍ ଅଛି। ତ ଭିଡ଼ିଓକୁ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଅନ୍ କ୍ଲିକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ ତ ପୁରା ଭରଭରକେ କରନ୍ତୁ ଏବଂ ସେୟାର ପୁରା ଭରଭରକେ କରନ୍ତୁ, କାହିଁକିନା ସମସ୍ତେ ଜାଣିବା ଦରକାର ଯେ ଅଲ୍ଲୁ ଅର୍ଜୁନ ଭାଇ ଏଥର ଓଡ଼ିଶାରେ ବି ମାହୋଲ ସୃଷ୍ଟି କରିବେ। ପୁରା ଗର୍ଜନ, ଘର୍ଷଣ, ଶର୍ଷଣ ଯେଉଁ ଅଛି ସବୁ ଜିନିଷ ସବୁ କରିବା ପାଇଁ ଆସୁଛନ୍ତି 6 ଡିସେମ୍ବରରେ, ଖ୍ରୀଷ୍ଟମାସ ବା ନୂଆ ବର୍ଷରେ ବା ନ୍ୟୁ ଇୟର୍ରେ। ତ ଭିଡ଼ିଓକୁ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ତ ବାଏ ବାଏ।